ନୀଳମା ନୀଳମାଧବ ନୀଳ ସୁନ୍ଦରମ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ନିଗମାନନ୍ଦେ ମାୟାନନ୍ଦେ ପ୍ରଣବାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଅରବିନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଅରବିନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଯୋଗାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଯୋଗା ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବ୍ରହ୍ମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଲକ୍ଷ୍ମଣାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର। ମାୟାନନ୍ଦେ ନିଗମାନନ୍ଦେ ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିତ୍ୟାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଶିବାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଚିଦାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଜଗନ୍ନାଥ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଜଗନ୍ନାଥ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବଳଭଦ୍ର ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବଳଭଦ୍ର ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବଳଭଦ୍ର ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଜଗନ୍ନାଥ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଜଗନ୍ନାଥ। ମାୟାନନ୍ଦେ ମା ସୁଭଦ୍ରା ନିତାଇ ଗୌର ହରି ବୋଲ। ମାୟାନନ୍ଦେ ମା ନିତାଇ ଗୌର ହରି ବୋଲ।
ମାୟାନନ୍ଦେ ମା ସୁଭଦ୍ରା ନିତାଇ ଗୌର ହରି ବୋଲ। ମାୟାନନ୍ଦେ ମା ସୁଭଦ୍ରା ନିତାଇ ଗୌର ହରି। ମାୟାନନ୍ଦେ ମା ସୁଭଦ୍ରା ନିତାଇ ଗୌର ହରି ବୋଲ।
ସୁଭଦ୍ରା, ମାୟାନନ୍ଦେ ମା ସୁଭଦ୍ରା ନିତାଇ। ମାୟାନନ୍ଦେ ସୁଦର୍ଶନ ନିତାଇ।
ମାୟାନନ୍ଦେ ସୁଦର୍ଶନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ସୁଦର୍ଶନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ସୁଦର୍ଶନ ନିତାଇ ଗୌର ହରି ବୋଲ।
ମାୟାନନ୍ଦେ ବୈକୁଣ୍ଠ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବୈକୁଣ୍ଠ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଅନୁକୂଳ ନିତାଇ ଗୌର। ମାୟାନନ୍ଦେ ସାଇ ରାମ ନିତାଇ ଗୌର ହରି। ମାୟାନନ୍ଦେ ମାୟାରାମ ମାୟାନନ୍ଦେ ଅଭିରାମ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଅଭିରାମ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବିଶ୍ୱଗୁରୁ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ମଧୁସୂଦନ ନିତାଇ ଗୌର ହରି। ମାୟାନନ୍ଦେ ମଧୁସୂଦନ ନିତାଇ ଗୌର। ମାୟାନନ୍ଦେ ଓଙ୍କାରନାଥ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବୁଦ୍ଧନାଥ ନିତାଇ ଗୌର ହରି। ମାୟାନନ୍ଦେ କୁଳମଣି ନିତାଇ ଗୌର ହରି ବୋଲ। ମାୟାନନ୍ଦେ କୃଷ୍ଣନାଥ ନିତାଇ ଗୌର ହରି। ମାୟାନନ୍ଦେ ଶିବାନନ୍ଦେ ନିତାଇ ଗୌର।
ମାୟାନନ୍ଦେ ଶିବାନନ୍ଦେ ନିତାଇ ଗୌର ହରି ବୋଲ।
ମାୟାନନ୍ଦେ ରସାନନ୍ଦ ନିତାଇ ଗୌର ହରି। ମାୟାନନ୍ଦେ ରାଜୀବ ଲୋଚନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ମଧୁସୂଦନ ନିତାଇ ଗୌର ହରି। ମାୟାନନ୍ଦେ ଅରକ୍ଷିତ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଅରକ୍ଷିତ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଯଶୋବନ୍ତ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ବୃନ୍ଦାବନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଯୋଗାନନ୍ଦ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଯୋଗାନନ୍ଦ ନିତାଇ ଗୌର ହରି। ମାୟାନନ୍ଦେ ପଦ୍ମଲୋଚନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ଭାଲୁ ମହାରାଜ ନିତାଇ ଗୌର ହରି ବୋଲ। ମାୟାରାମ ମାୟାନନ୍ଦେ ବୁଲାରାମ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ରାଧା ରମନ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ରାମଦାସ ନିତାଇ ଗୌର ହରି। ମାୟାନନ୍ଦେ ସଖୀ ମା ନିତାଇ ଗୌର। ମାୟାନନ୍ଦେ ନିତାଇ ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଅନାଦି ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଅଲେଖ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ବାୟାନନ୍ଦେ ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର। ବାୟାନନ୍ଦେ ବାୟାନନ୍ଦେ ମା ତୁଳସୀ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ମା ତୁଳସୀ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଦାରୁ ଆଛୁ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଆଛୁ ଲତା ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଧର୍ମାନନ୍ଦ ବାୟାନନ୍ଦେ ଧର୍ମବଟ ନିତାଇ ଗୌର ହରି ବୋଲ। ବାୟାନନ୍ଦେ କଦମ ବଟ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ରାଧା ମାଧବ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଲକ୍ଷ୍ମୀ ନାରାୟଣ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବାସୁଦେବ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ସର୍ବେଶ୍ୱର ନିତାଇ ଗୌର। ବାୟାନନ୍ଦେ ଶ୍ରୀରାମ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ସୀତାରାମ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବାସୁଦେବ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ନାରାୟଣୀ ନିତାଇ ଗୌର ହରି ବୋଲ। ବାୟାନନ୍ଦେ କେଲୁଣାଇ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ସାତ ଭଉଣୀ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ସୁଦର୍ଶନ ନିତାଇ ଗୌର। ବାୟାନନ୍ଦେ ପଞ୍ଚସଖା ନିତାଇ ଗୌର ହରି ବୋଲ। ବାୟାନନ୍ଦେ ହରି ଗୋସାଇ ନିତାଇ ଗୌର। ବାୟାନନ୍ଦେ ଗୋକର୍ଣ୍ଣେଶ୍ୱର ନିତାଇ ଗୌର। ବାୟାନନ୍ଦେ ସାଧୁ ଗୋସାଇ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଗତେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ନାଗା ମଠ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ନାଗା ମଠ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ମାଧିଆ ବଟ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଅନ୍ଧବର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପତିତ ପାବନ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବେଲବଣ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବୃନ୍ଦାବନ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ମଣ୍ଡାବଣ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଧର୍ମେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଅନନ୍ତେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବୈରାଗ୍ୟେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଗଡ଼ଗଡ଼େଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଧବଳେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ନେତ୍ରେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଶୀତଳେଶ୍ୱର ନିତାଇ।
ବାୟାନନ୍ଦେ ଜୀବେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଚନ୍ଦ୍ରଶେଖର ନିତାଇ। ବାୟାନନ୍ଦେ ଲୋକନାଥ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଲିଙ୍ଗରାଜ ନିତାଇ। ବାୟାନନ୍ଦେ କେଦାର ଗୌରୀ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବିନ୍ଦୁସାଗର ନିତାଇ ଗୌର। ବାୟାନନ୍ଦେ ବାସୁଦେବ ଅନନ୍ତ ବାସୁଦେବ I Gaur. ବାୟାନନ୍ଦେ ଅନନ୍ତ ବାସୁଦେବ ଲିଙ୍ଗା ନିତାଇ ଗୌର ହରି ବୋଲ। ବାୟାନନ୍ଦେ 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 ଯୋଗେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ଶୁକଦେବ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପରୀକ୍ଷିତ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ରାମେଶ୍ୱର ନିତାଇ ଗୌର ହରି ବୋଲ। ବାୟାନନ୍ଦେ ବିଶ୍ୱନାଥ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପଶୁପତିନାଥ ନିତାଇ ଗୌର। ବାୟାନନ୍ଦେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଚୈତନ୍ୟଂ ଶାଶ୍ୱତ ଆପାୟନ୍ତୁ ମାಂ। କ୍ଷୀରାବ୍ଧି ସାଇ ଶିଶୁ ଅନନ୍ତ ଭଗବାନ ପରମ ଆରାଧ୍ୟ ଶ୍ରୀ ଗୁରୁଦେବ ପ୍ରେମମୟ ଶ୍ରୀ ଗୁରୁଦେବ ଚିନ୍ମୟ ଚିଦ୍ଘନ ନିରାନନ୍ଦ ରୂପୀ ଶ୍ରୀ ଗୁରୁଦେବ କି। ଓମ୍ ପୂର୍ଣ୍ଣମଦ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି କାଳୀ ପୂଜାର ଗୋଟିଏ ଦିନ, ଦିନ 2ଟା ପର୍ଯ୍ୟନ୍ତ କାଳୀ ପୂଜା ଅଛି। ଗତକାଲି ସନ୍ଧ୍ୟାରେ କାଳୀ ପୂଜା ଥିଲା ବୋଲି ଗତକାଲି କାଳୀଙ୍କର ପୂଜା ଅର୍ଚ୍ଚନା ହେଇ କାଳୀଙ୍କୁ ବିସର୍ଜନ କରାହେଇଛି।
ଆଜି ସେଇ କାଳୀ ପୂଜାଙ୍କର ଆଉ ଗୋଟିଏ ପବିତ୍ର ଦିବସ। ସବୁଠାରୁ ଭଲ ଲାଗୁଛି, ଗତକାଲି ବାଣ ଫୁଟି ନାହିଁ, ପରିବେଶ ଦୂଷିତ ହେଇନାହିଁ ଏବଂ ଅନେକ ବଳିଆର କଥା ଶୁଣି ଦୀପ ପ୍ରଜ୍ୱଳନ କରିଛନ୍ତି, ମହମବତୀ ଜାଳି ନାହାନ୍ତି। ଏସବୁ କଥା। ତେବେ ଆଜି ଗ୍ରହଣ ଲାଗୁଛି, ଏହାକୁ ବିଜ୍ଞାନ ସ୍ୱୀକାର କରୁନି, ଗ୍ରହଣକୁ ସ୍ୱୀକାର କରୁଛି, କିନ୍ତୁ ଗ୍ରହଣ ଲାଗିଲେ ସେ ଦେବାର୍ଚ୍ଚନା ବନ୍ଦ ବା ରୋଷେଇବାସ ବନ୍ଦ, ଖାଦ୍ୟପେୟର ପରିବର୍ତ୍ତନ, ଏସବୁ କଥାକୁ ସେ ଗୁରୁତ୍ୱ ଦଉନି। କିନ୍ତୁ ବିଜ୍ଞାନ ଯୁଗେ ଯୁଗେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଭଗବାନଙ୍କ ସ୍ୱରୂପରେ ବା ସର୍ବଶକ୍ତିମାନଙ୍କ ସ୍ୱରୂପରେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଇଏ କଥାକୁ ବିଜ୍ଞାନ ଯୁଗେ ଯୁଗେ ଗ୍ରହଣ କରିଛି। ବିଜ୍ଞାନ ଯାହାକୁ ସୂର୍ଯ୍ୟ ବୋଲି କହୁଛନ୍ତି, ଆଧ୍ୟାତ୍ମିକ ବିଜ୍ଞାନ ତାର ବହୁ ପୂର୍ବରୁ ସୂର୍ଯ୍ୟଙ୍କୁ ଭଗବାନଙ୍କ ସ୍ୱରୂପରେ ସେ ପୂଜା କରି ଆସିଛି। ଏପରିକି ପ୍ରତ୍ୟେକ ହିନ୍ଦୁ, ଦିନେ ସମୟ ଥିଲା, ଆଜି ବି ବହୁତ ଜାଗାରେ ଅଛି, ଗାଧେଇ ସାରିଲା ପରେ ସେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳାଏ ଜଳ ଦେଉଥିଲା ଏବଂ ନମସ୍କାର କରୁଥିଲା। ତେଣୁ ସୂର୍ଯ୍ୟ ପରାଗ ବା ଚନ୍ଦ୍ର ଗ୍ରହଣକୁ ବିଜ୍ଞାନ ଗ୍ରହଣ କରୁ ବା ନ କରୁ, ତ ଗ୍ରହଣ ତ କରୁଛି, ଏ ଯେଉଁ ଆମର ନୀତି ନିୟମକୁ ଗ୍ରହଣ କରୁ ବା ନ କରୁ, କିନ୍ତୁ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କୁ ଆମେ ଭଗବତ ସ୍ୱରୂପ ରୂପରେ ମାନିଛୁ। ଗୀତାରେ କହିଲେ, ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷଂ ରବିରଂ ସୁମାନ ମରିଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ସତୀ। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର। ଇଏ କଥାକୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ବିଜ୍ଞାନ ବି ଗ୍ରହଣ କରୁଛୁ। ଚନ୍ଦ୍ରଙ୍କର ସ୍ୱତନ୍ତ୍ର ଆଲୋକ ନାହିଁ, ନଥାଉ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ସେ ହେଉ, କିଛି ଅସୁବିଧା ନାହିଁ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ନେଇ ଆମେ ପୃଥିବୀବାସୀ ଥିଲୁ, ଅଛୁ, ରହିବୁ। ଗୀତାରେ କହିଲେ, ରସ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପୌରୁଷ। ତେଣୁ ଯେହେତୁ ଆମେ ତାଙ୍କୁ ଭଗବାନଙ୍କ ସ୍ୱରୂପରେ, ସର୍ବଶକ୍ତିମାନଙ୍କ ସ୍ୱରୂପରେ, ଯେଉଁମାନେ ସୂର୍ଯ୍ୟଚନ୍ଦ୍ରଙ୍କୁ ମାନୁନାହାନ୍ତି ସେମାନଙ୍କୁ ଆପଣମାନେ ପଚାରିବେ, ସୂର୍ଯ୍ୟଙ୍କ ବିନା ତାଙ୍କର ସ୍ଥିତି ଅଛି କି? ଚନ୍ଦ୍ରଙ୍କ ବିନା ତାଙ୍କର ସ୍ଥିତି ଅଛି କି? ସୂର୍ଯ୍ୟଙ୍କ ବିନା ପୃଥିବୀ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଚନ୍ଦ୍ରଙ୍କ ବିନା କୌଣସି ଔଷଧ ସୃଷ୍ଟି ହେଇପାରିବନି, କୌଣସି ରସ ମଧ୍ୟ ସୃଷ୍ଟି ହେଇପାରିବ ନାହିଁ। ଯେଉଁମାନେ କହୁଛନ୍ତି ଏ ସୂର୍ଯ୍ୟ ଚନ୍ଦ୍ର ଦେବତା, ତାଙ୍କୁ ପଚାରିବେ, ଯେଉଁ ଦେବତାକୁ ଏତେ ଛୋଟ କରିକିରି ଆପଣମାନେ କହୁଛନ୍ତି, ତୁମେ ଯାହାକୁ ବଡ଼ ଦେବତା ବୋଲି କହୁଛ, ସେଇମାନଙ୍କୁ ବଳିଆ ପଚାରୁଛି ବୋଲି ଆପଣମାନେ କୁହନ୍ତୁ, ସିଏ ବଡ଼ ଦେବତାକୁ ନେଇ ଆପଣ ଚଳିପାରିବେ କି? ଆଉ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଯିଏ ସୃଷ୍ଟି କରିଛି ସିଏ ପରା ବଡ଼ ଦେବତା, ସେ କାହିଁ ସୃଷ୍ଟି କଲେ? ଭୁଲଟା କାହାର, ତାଙ୍କର ନା ଆମର? ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସାଧୁ କହିଲେ, ମୁଁ ସୂର୍ଯ୍ୟ ଚନ୍ଦ୍ର ଏସବୁଙ୍କୁ ମାନେନି। ନ ମାନ। ତାଙ୍କୁ ବଳିଆ କହିଥିଲା, ସେ ସାଧୁ ଦେହତ୍ୟାଗ କଲେଣି, ଆପଣ ବର୍ତ୍ତମାନ ଠାକୁରଙ୍କୁ ନୈବେଦ୍ୟ ଏମିତି ପାଣି ବୁଲେଇକିରି କରିବେନି, ତା ଦେହରେ ତୁଳସୀ ପକେଇବେନି। କିନ୍ତୁ ବଳିଆ ପଚାରୁଛି, ଆପଣ ଯୋଉ ଭାତ ଡାଲି ତରକାରୀ ରୁଟି ସନ୍ତୁଳା ଖାଇଲେ, ସେଇଟା କିଏ ତୈରି କଲା? ତାକୁ ଅଗ୍ନି ଦେବତା ପ୍ରସ୍ତୁତ କଲେ, ଜଳ ଦେବତା ପ୍ରସ୍ତୁତ କଲେ। ଅଗ୍ନି ଆସିଲେ କୋଉଠୁ? ସୂର୍ଯ୍ୟ ଦେବତାଙ୍କ ଠାରୁ। ଭାତ ଡାଲି ତରକାରୀ ଆସିଲା କୋଉଠୁ? ପୃଥିବୀ ଦେବତା ବା ପୃଥିବୀ ମାତାଙ୍କ ଠାରୁ। କୋଉ ଗୋଟାକୁ ଆପଣ ଛାଡ଼ିକିରି ଆପଣ ଯାହାଙ୍କୁ ବଡ଼ ବୋଲି ଭାବୁଛନ୍ତି, ସେ ବଡ଼ଙ୍କୁ ଆପଣ କହୁନାହାନ୍ତି, ପ୍ରଭୁ ଆପଣ ତ ଆଙ୍କୁ ସବୁ କାଟିଦେଲେ, ସୂର୍ଯ୍ୟ କିଛି ନୁହଁ, ଚନ୍ଦ୍ର କିଛି ନୁହଁ, ପୃଥିବୀ କିଛି ନୁହେଁ, ସମୁଦ୍ର କିଛି ନୁହେଁ, ତାହେଲେ ପ୍ରଭୁ ଆପଣ ଗୋଟେ କାମ କରନ୍ତୁ, ଆମକୁ ସ୍ୱତନ୍ତ୍ର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପୃଥିବୀ ସମୁଦ୍ର ଆମ ପାଇଁ ତୈରି କରନ୍ତୁ, ଆମେ ସେଇଆକୁ ନେଇକିରି ଆମ ରୋଷେଇବାସ କରିବୁ, ଖାଇବୁ ପିଇବୁ, ଯାହା କରିବୁ। କିଏ ବାବୁ ପତର କୁଡ଼ିଆରେ ରହିବ। ଜଣେ ଜଣେ ସାଧୁ ପତ୍ର କୁଡ଼ିଆରେ ରହନ୍ତି। ସେ ପତ୍ରଟା କୋଉଠୁ ଆସିଲା? ଗଛରୁ। ଗଛଟା କୋଉଠୁ ଆସିଲା? ମାଟିରୁ। ଆଉ ପରୋକ୍ଷ ତ ସେଇ ଗଛକୁ ମାନୁଛ। ଆମେ ଗଛକୁ ପୂଜା କଲା ବେଳକୁ ତମେ କାହିଁ ନାକ ଟେକୁଛ? ତମେ ତ ପରୋକ୍ଷରେ ସେଇ ଗଛକୁ ମାନୁଛ। ଅନେକ ଦିନ କଥା, ଅନେକ ଦିନ 100 ବର୍ଷ କଥା ମୁଁ କହୁଛି, ମସିହାଟା ଟିକେ ମୋର ମନେ ନାହିଁ। ଖଣ୍ଡଗିରି ଭଳି ଏକ ପବିତ୍ର ଆଶ୍ରମରେ ଆମେ ଗୋଟିଏ ମହାପ୍ରଭୁ ଚୈତନ୍ୟଙ୍କ ପଞ୍ଚଶତବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଗୋଟିଏ ଦିନ ଆମେ ନିକଟରେ ଥିବା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରବକ୍ତାମାନଙ୍କୁ ଡାକୁଥିଲୁ। ଏ ତାଙ୍କର କ'ଣ କହୁଥିଲେ, ବଳିଆ ବି କ'ଣ ଟିକେ କହୁଥିଲା। ଗୋଟିଏ ଦିନ ଆମେ ଡାକିଲୁ ମହିମା ଅଲେଖ ସାଧୁମାନଙ୍କୁ। ସେଠି ଗୋଟିଏ ମଠ ଅଛି। ଆମେ କହିଲୁ ତାଙ୍କୁ ନ ଡାକିବାଟା ଭଲ ହବନି। ସେସବୁ ଆସିଲେ, ମୁଣ୍ଡରେ ବରଡ଼ା ଛତା କୌପୁନି ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି। ଦେଖିଦେଲେ ପେଟ ପୁରିଯାଏ। ସାଧୁ ସନ୍ଥଙ୍କ ଭଳି ସେମାନଙ୍କର ଜୀବନଧାରା ବହୁତ ସୁନ୍ଦର। ସେତେବେଳେ ଥିଲେ ଶତ୍ରୁଘ୍ନ ନାଥ ବୋଲି ତାଙ୍କ ଭିତରେ ଜଣେ ଶିକ୍ଷାବିତ୍ ପଣ୍ଡିତ, ଆଉ ସେ ବି ଆସିଥିଲେ। ସେ ଯେତେବେଳେ ଆସିଲେ, ଆମେ ଗୋଟା କରିଥିଲୁ କ'ଣ ତାକୁ କହନ୍ତି ତ୍ରିପାଲ, ହଁ ଗୋଟା କ'ଣ ମାନେ ଟେଣ୍ଟ ବାନ୍ଧିଥିଲୁ। ଆଉ ସେ ଟେଣ୍ଟ ତଳେ ଯେତେବେଳେ ବସିବାକୁ କହିଲୁ, ସେମାନେ କହିଲେ ନା, ଆମେ ତା ତଳେ ବସିବୁନି। ତାହେଲେ କୋଉଠି ଆପଣମାନେ ବସିବେ? ନା ଏଇଟା ଖୋଲ। ପୁଣି ଗୋଟାଏ ଲୋକ ଚଢ଼ିଲା, ସେ ପାଲକୁ ମାନେ କାଢ଼ିଲା। ହଉ ବାବାଜୀ ମାନେ ଝାଡ଼ି ହେଇ ସୁନ୍ଦର ଭାବରେ ବସିଲେ।
ବଳିଆ ବି ଠିଆ ହେଇଥାଏ, ମୁଁ ଦର୍ଶନ କରୁଥାଏ। କାରଣ ବଳିଆ ଆଜି ନୁହେଁ, ସାରା ଜୀବନ ମୋତେ ସାଧୁମାନଙ୍କୁ ଦର୍ଶନ କରିବା ମୋତେ ବହୁତ ଭଲ ଲାଗେ। ପରବର୍ତ୍ତୀ ସମୟରେ ନାମାଚାର୍ଯ୍ୟ ବାୟା ମୋତେ ସେଇ ନିର୍ଦ୍ଦେଶ ବି ଦେଇଥିଲେ, ସାଧୁ ସଙ୍ଗ କର। ମୁଁ ଠିଆ ହେଇକିରି ମୋ ମନ ଭିତରେ ଗୋଟେ ଆସିଲା, ପ୍ରକୃତ କଥାଟି କହୁଛି, ଆପଣମାନେ କେହି ଖରାପ ବୁଝିବେନି। ଗୋଟେ ସ୍ୱାଭିମାନ ମୋ ଭିତରେ ଆଇଲା। କ'ଣ ହେଲା? ଆକାଶ ହଉଛି ଏତେ ବଡ଼ ଛାତ, ପୃଥିବୀ ହଉଛି ଏତେ ବଡ଼ ଦ୍ୱାର, ତା ଭିତରେ ସମସ୍ତ ଜଗତ ରହିଛି। ସାଧୁମାନେ ଯୋଉଠୁ ଆଇଲେ, ସେ ତ ମଠରୁ ଆଇଲେ, ସେ ମଠଟା ବି ଗୋଟେ ଘର। ଆମେ ତ ଏଠି କିଛି ଘର କରିନୁ, ଗୋଟାଏ ତ୍ରିପାଲ ଡେକୋରେସନ ବାଲାଙ୍କୁ ଡାକିକିରି ଗୋଟେ ତ୍ରିପାଲର ଘର କରିଛୁ। ତା ତଳେ କ'ଣ ବସିଲେ କ'ଣଟା ଅସୁବିଧା ହେଇଯିବ? ହଉ, ଠିକ ଅଛି। ଇଏ ସେବକ ବଳିଆ ସେଦିନ ସିଏ ଯାହାଙ୍କୁ ଡାକନ୍ତି, କାହାଙ୍କୁ ଡାକନ୍ତି? ମହିମା ଅଲେ। ବଳିଆ ସେଇ ମହିମା ଅଲେଖଙ୍କୁ ଅନନ୍ତଙ୍କ ରୂପରେ ବଳିଆ ଡାକେ। ସେଇ ମହିମା ଅଲେଖଙ୍କୁ ଡାକିଲି, ଡାକିଲି ତ ମନେ ମନେ, ଆଉ ମନେ ମନେ ଡାକିଲି, କହିଲି, ମୁଁ କହିଲି, ବଳିଆ କ'ଣ ତମ ସନ୍ତାନ ନୁହେଁ? ମୁଁ ଏଇ ଜାମା ପ୍ୟାଣ୍ଟ ଘଣ୍ଟା ଚଷମା ନାଇଛି, ସେଇଥିପାଇଁ ମୁଁ ଆପଣ ମତେ ଘୃଣା କରିବେ ନା କ'ଣ? ମାନେ କୌପୁନି ପିନ୍ଧିଛନ୍ତି, ମୁଁ ଲୁଗା ପିନ୍ଧିଛି। ହେ ବର୍ଷା ଦେବତା, ହେ ବାୟୁ ଦେବତା, କିଛି ସମୟ ପାଇଁ ଆଜି ବି ସେ ବ୍ୟକ୍ତି ବଞ୍ଚିଛନ୍ତି ସମସ୍ତେ। ଆମର ଏଇ ଲାଇଫ ଯୋଉଠି ହଉଛି, ଏଇଠି ବି ଜଣେ ବଇଛି, ପ୍ରମୋଦ ଖୁଣ୍ଟିଆ, ଆଜି ବି ସେ ଅଛି, ଏଇଠି ବଇଛି। ଏତେ ଜୋରରେ ମେଘ ପବନ, ସୁନିର୍ମଳ ଆକାଶ ଥିଲା, ଆକାଶ ସେଦିନ ମେଘମୁକ୍ତ ଥିଲା। ଏତେ ଜୋରରେ ପବନ ମେଘ କୋଉଠୁ ଆଇଲା କେଜାଣି, ଏମିତି ବର୍ଷିଲା। ସବୁ ବାବାଇ ଯାକ କହିଲେ, ବାବା ଆମେ, ମୁଁ ବି ବଳିଆ ବି ଓଦା ହଉଥାଏ। ମତେ କିଏ କହିଲା, ଆପଣ ଯାଉନାହାନ୍ତି ଘର କ'ଣ ବାରଣ୍ଡାକୁ? ମୁଁ କହିଲି, ମୋ ଅତିଥିମାନେ ଓଦା ହଉଛନ୍ତି ପବନ ମେଘରେ, ବଳିଆ ଯିବ ବାରଣ୍ଡାରେ ବସିବ ନା? ସିଏ ଯଦି ଯିବେ ବଳିଆ ଯିବ। ସିଏ ତ ଏମିତି ଥରିଲେ ପଡ଼ିକିରି କହିଲେ, ବାବା ଆମକୁ ଟିକେ ସେ ବାରଣ୍ଡାକୁ ନେଇ ଚାଲ, ଆମକୁ ଟିକେ ବାରଣ୍ଡାକୁ ନେଇ ଚାଲ। ଆମେ ତ ଚାହୁଁଥିଲୁ ସେଇଆ, ମଳୁ ଯାଉ ଖୋଜୁଥିଲା ଯା, ଦୈବ ବତେଇଲା ସେଇଆ। ସମସ୍ତେ ଯାଇ ବାରଣ୍ଡାରେ ବସିଲେ, ବଳିଆ ବି ପହଞ୍ଚିଲା, ଚାହା ସବୁ ତିଆରି କରାଗଲା, ସମସ୍ତେ ଆନନ୍ଦରେ ଚାହା ପିଇଲେ ଏବଂ ବଳିଆ ସେଇଠି ଗୀତାର ଦୁଇଟି ଶ୍ଲୋକ କହିଥିଲା, ମହିମା ଆଉ ଅଲେଖ। ଅଲେଖ କିଏ? ଗୀତାରେ ଲେଖା ହେଇଛନ୍ତି, ସେଇ ହଉଛନ୍ତି ଅଲେଖ। ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ମୁଁ ଆକୁ ବୁଝେଇବାକୁ ଚେଷ୍ଟା କରୁନି, ଗୀତା ପଢ଼ି ଆପଣ ବୁଝନ୍ତୁ। ଏଇଟା ପୁରୁଷୋତ୍ତମ ଯୋଗ ପଞ୍ଚମ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ। ତା ତଳ ଶ୍ଲୋକଟା ହଉଛି ମହିମା। ମମୈବାଂଶ ଜୀବ ଲୋକ ଜୀବ ଭୂ ମନସସ୍ଥ ସେଇ ମଞ୍ଚରେ ନିବେଦନ କରିଥିଲି ଯେ ଆପଣମାନେ ଏଇ ଯୋଉ କଠୋର ନିୟମକୁ ଧରିକିରି ବସିଛନ୍ତି, ପ୍ରକୃତରେ ଆପଣମାନେ ଆଉ ଥରେ ବିଚାର କରନ୍ତୁ, ମହିମା ଅଲେଖ କ'ଣ ଏତେ କ୍ଷୁଦ୍ରାତି କ୍ଷୁଦ୍ର? ଏଇ କଥା କୋଉ ତ୍ରିପାଲ ତଳେ ବସିଗଲେ, କୋଉଠି ଟିକେ କ'ଣ କରିଦେଲେ ଏମିତି ବିଗିଡ଼ିକି ପଞ୍ଚମ ହେଇଯିବେ। ଆଉ ସାଧୁମାନେ ଭିକ୍ଷା ରାତିରେ ତ କରନ୍ତି ନାହିଁ, ତାଙ୍କ ପାଇଁ ଭିକ୍ଷା ଆମେ ତାଙ୍କ ଆଶ୍ରମକୁ ପଠେଇ ଦେଇଥିଲୁ। ତାପରେ ସକାଳୁ ସେ ଖାଇଥିବେ, ଆମେ ଦକ୍ଷିଣା ଦେଲୁ। ଶେଷରେ ଏତେ ଖୁସି ହେଇଗଲେ, ସେ ବୋଧେ 20-30 ଜଣ ଖଣ୍ଡେ ସାଧୁ ଆସିଥିଲେ। ସିଏ ବରଡ଼ାକୁ ଧରି ବଳିଆକୁ ଏତେ ସୁନ୍ଦର ଆଶୀର୍ବାଦ କଲେ, ମହିମା ଅଲେଖ, ମୋ ପେଟ ପୁରିଗଲା। ଆଶୀର୍ବାଦ ଜୀବନରେ ତ ଆମେ ପାଇଛୁ, ଅନେକ ପାଇଛୁ। ତା ଭିତରେ ଗୋଟିଏ ଗୋଟିଏ ସ୍ମରଣୀୟ ଆଶୀର୍ବାଦ ଭିତରେ ଏଇ ଯୋଉ ମହିମା ଅଲେଖ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ ଆଜି ବି ବଳିଆ ମନେ ରଖିଛି। ତେଣୁ ସ୍ୱତନ୍ତ୍ର କିଛି ନାହିଁ, ଆମେ କେବଳ ସଂକୀର୍ଣ୍ଣତାକୁ ନେଇ ଆମେ ସ୍ୱତନ୍ତ୍ର ସୃଷ୍ଟି କରୁଛୁ। କିଏ କହୁଛି ମୁଁ ଅଦ୍ୱୈତବାଦୀ, କିଏ କହୁଛି ଦ୍ୱୈତବାଦୀ, କିଏ କହୁଛି ମୁଁ ଇସଲାମ, କିଏ କହୁଛି ମୁଁ ଖ୍ରୀଷ୍ଟିଆନ। ଯଦି ପ୍ରକୃତରେ ବିଚାର କରାଯିବ, ଏକ ସଦ ବିପ୍ରା ବହୁଧା ବଦନ୍ତି। ହଉ ସଜ୍ଜନ, ଆମେ ଆଉ ବିଶେଷ କିଛି କହିବାନି, କୋଉ କୋଉ ବହୁତ କଥା କହିଲେଣି। ଆମର କେବଳ ନିବେଦନ, ମା କାଳୀଙ୍କ ଉଦ୍ଦେଶ୍ୟରେ ସମସ୍ତେ ବୃକ୍ଷଟିଏ ଲଗାନ୍ତୁ। ଆମର ଗୋଟିଏ ବଳଦେବ ପରିକ୍ରମା ହେବେ, ବଳଦେବ ପୀଠ ଦର୍ଶନ ହେବ। ଯେଉଁଦିନ ହେବ ତା ପୂର୍ବଦିନ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆଶ୍ରମ ଆପଣମାନଙ୍କର, ଏଠି ଯାହା ଚାଲୁଛି, ଏଠି ଆପଣମାନେ ଇଷ୍ଟାର୍ଘ୍ୟ ପଠଉଛନ୍ତି, ଠାକୁରଙ୍କର ପୂଜାର୍ଚ୍ଚନା ମହୋତ୍ସବ ହେଉଛି, ଆପଣମାନଙ୍କର ସହଯୋଗରେ ଏଠି ଧର୍ମଶାଳା ହେଉଛି, ଆପଣମାନଙ୍କ ପାଇଁ ଏଠାରେ ସବୁଦିନେ ପ୍ରାର୍ଥନା କରାଯାଉଛି। ତେଣୁ ସଜ୍ଜନ, ଏ ଆଶ୍ରମ ଆପଣଙ୍କର, ଆମେ କେବଳ ଗୋଟେ ମ୍ୟାନେଜମେଣ୍ଟ କରୁଛୁ। ତେଣୁ ସଜ୍ଜନ, ଆଜି ପବିତ୍ର ଦିନର କଥାକୁ ସେଇ ମାଙ୍କ ପାଦରେ ସମର୍ପଣ କରି ସେବକ ବଳିଆ ରହୁଛି। କାର୍ତ୍ତିକେ
କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। ହେ ଦାମୋଦର ଏ ପାରି ସେ ପାରି ପାରି କର। ହେ ଦାମୋଦର ଏ ପାରି ସେ ପାରି ପାରି କର। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର।